ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ଗ୍ରାମ ପଞ୍ଚାୟତର ରୁପ୍ରା ଗ୍ରାମଠାରେ ଏବଂ ଏଠି ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଏକ ମା ଚଣ୍ଡୀ ସମଲେଇ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତୁ ଏନେଇ କ'ଣ କ'ଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆସନ୍ତୁ ଏନେଇ ପଚାରି ବୁଝିବା। ଆମ ଗହଣରେ କେତେ ମା ଅଛନ୍ତି, ସେ ମା ମାନଙ୍କୁ ପଚାରି ବୁଝିବା ତାଙ୍କ ଏଠି ଆଉ କି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମ୍ୟାଡ଼ାମ ନମସ୍କାର।
ନମସ୍କାର। ସର୍ବପ୍ରଥମେ ମା ଚଣ୍ଡୀ ସମଲେଇଙ୍କ ପାଖରେ ମୋର ନମସ୍କାର। ତାଙ୍କରି ପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ ଯେଉଁ ସ୍ୱପ୍ନଟି ଆମେ ଦେଖିଥିନୁ ଏତେ ବର୍ଷ ଧରି, ଆମ ରୁପ୍ରା ଗାଁର ସମସ୍ତ ଭାଇ ବନ୍ଧୁ, ମା ବାପା, ଆମର ଭଉଣୀମାନେ ସମସ୍ତେ ମିଳିମିଶି ଯେଉଁ ସ୍ୱପ୍ନଟା ଦେଖିଥିଲୁ, ଆଜି ଆମର ସାକାର ହେଇଛି। ଆଉ ଭୂମି ପୂଜନ ପାଇଁ ଆମେ ଯେଉଁ 5ଟା ଗାଁ ଯାଇ, ଆମର ରୁପ୍ରା ଗାଁର ସମସ୍ତ ମା ମାଉସୀ, ଆମର ମହିଳା ମଣ୍ଡଳ ଯାଇ ଯାଇ ଯେଉଁ ମିଟିଂ କରିଥିଲୁ, 5ଟା ଗାଁରେ ସମସ୍ତଙ୍କୁ ଯେଉଁ ନାରୀ ସଚେତନ କରେଇଥିଲୁ, ସେଥିପାଇଁ ଆଉ ଆମର ଏଇ ଗାଁରେ ଏଇ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା। ଆଉ ଏଇଟା ଆମର ଶେଷ ନୁହେଁ। ପ୍ରତିଷ୍ଠା ହେଇଗଲା ବୋଲିକିରି ଆମର କାର୍ଯ୍ୟ ଯେ ସରିଗଲା ତାହା ଆମେ ଆଦୌ ଭାବିବା ନାହିଁ। ଆମର କାର୍ଯ୍ୟ ଆଗରୁ ଆଗକୁ ଆହୁରି ଆହୁରି ବଢ଼ି ଚାଲିବ। ଏଇଠୁ ଆମର ଏଇ ମନ୍ଦିର ପ୍ରତି ଯୋଗଦାନ ଦେବାଟା ଆରମ୍ଭ ହେଲା, ଶେଷ ନୁହେଁ। ଆଉ ଏତେ ଗାଁରୁ ଆମର ଭାଇ ବନ୍ଧୁ ସମସ୍ତେ ଆସିଛନ୍ତି, ତାହା ଦେଖି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗିଛି ଯେ 104ଟା ଗାଁରୁ ଆମର ଏଇ ରୁପ୍ରା ଗାଁ ପବିତ୍ର ମାଟି ଆଜି ପୁଣ୍ୟତିଥିରେ ପାଳିତ ହେଇଛି। ଆମର କଳାହାଣ୍ଡି ଜିଲ୍ଲାର ଏଇ ଯେଉଁ ମନ୍ଦିରଟା ସୃଷ୍ଟି ହେଲା, ଏଥିରେ ବହୁତ ବହୁତ ଆନନ୍ଦ ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ଏତିକି ହିଁ କହିବି, ନମସ୍କାର।
ଦେଖୁଥିଲେ କି ତାଙ୍କର କହିବା ଅନୁଯାୟୀ ପ୍ରତ୍ୟେକ ଗାଁ ଗାଁ ଯାଇ ସେମାନେ ନାରୀମାନଙ୍କୁ ସଚେତନ କରାଇଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। କାର୍ଯ୍ୟକ୍ରମ ଆୟୋଜନର ପରେ ପରେ ଏହି ମା ଚଣ୍ଡୀ ସମଲେଇଙ୍କର ମନ୍ଦିର ତିଆରି ହୋଇଛି ଏବଂ ଆଜି ସେଇ ଚଣ୍ଡୀ ସମଲେଇ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ଦୂର ଦୂରାନ୍ତରୁ 104 ଖଣ୍ଡ ଗାଁରୁ, ବିଭିନ୍ନ ଅଞ୍ଚଳରୁ, କୋଣ ଅନୁକୋଣରୁ ଜାତି ଭାଇମାନେ ଆସି ଯୋଗଦାନ କରିଛନ୍ତି। ଏଥିପାଇଁ ସେମାନେ ବହୁତ ଇଚ୍ଛୁକ ଅଛନ୍ତି। ଏନେଇ ଆସନ୍ତୁ, ଆମ ପାଖରେ ଆଉ ମା ମାନେ ଅଛନ୍ତି, ଆହୁରି ଜଣେ ମାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ସର୍ବପ୍ରଥମେ ତ ମୋର ସମସ୍ତ ହଳଦିଆ ସାହୁ ସମାଜକୁ ନମସ୍କାର। ଆଉ ମୁଇଁ କର୍ଲାମୁଣ୍ଡା ବ୍ଲକ ସାପଲହରା ଯିବି କଣ୍ଡରେଇ ଗାଁର ବୋହୂ, ମୋ ନାଁ ରୀନା ସାହୁ। ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଏଇ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ବୋଲୁନ୍, ଆମର ଯେଉଁ ମନ୍ଦିର ପ୍ରତିଷ୍ଠା 100 ବର୍ଷ ପୂର୍ତ୍ତି ଉପଲକ୍ଷେ, ତ ଏତେ ମୁଁ ତ ବହୁତ ଖୁସି। ଏତେ ବଡ଼ ପ୍ରୋଗ୍ରାମ କରିଥିବାରୁ ଆମର ଏଇ ସାହୁ ସମାଜକୁ ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ ପ୍ରୋଗ୍ରାମ ଯେନ୍ଟା ହେଇଛେ, ତ ସମସ୍ତେ ବର୍ଷକେ ଥରେ ଏନ୍ତା ପ୍ରୋଗ୍ରାମ ହଉ, ତ ଆମକେ ଆଉ ମିଳିମିଶି ପାରମୁ, ଆମର ସାହୁ ସମାଜ ବହୁତ ଭଲ ଲାଗ୍ବା। ଏତେ ବଡ଼ ପ୍ରୋଗ୍ରାମ ଗୋଟେ ଯେଉଁମାନେ ଆୟୋଜନ କରିଛନ୍, ସେମାନଙ୍କୁ ବି ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଭଳିଆ ପ୍ରୋଗ୍ରାମ ହେଇଛେ ଆମର ସାହୁ ସମାଜଟା ଯେ ମୁଁ କେତେ ଖୁସି ଯେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆମ ପାଖରେ ଅଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଏବଂ ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହି ଉତ୍ସବ ଉପରେ ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର, ମୁଁ ନମ୍ରତା ସାହୁ, ସ୍ଥାନୀୟ ଜିଲ୍ଲା ପରିଷଦ ନର୍ଲା ଜୋନ୍ 1ରୁ।
କେମିତି ରହିଛି ଆଜିର ଏହି ପ୍ରୋଗ୍ରାମ?
ଏଇ ପ୍ରୋଗ୍ରାମ ଦେଖନ୍ତୁ, ଆମ ତୈଳିକ ସାହୁ ସମାଜରେ ବହୁତ ବହୁତ ସଂଖ୍ୟାରେ ଆସିଛନ୍ତି, ଯୋଗ ଦେଇଛନ୍ତି ଆମ ସମାଜରୁ ଆଉ ଆମ କଳାହାଣ୍ଡି ଜିଲ୍ଲାରୁ ସମସ୍ତେ ଆସିଛନ୍ତି, ଆଉ ବାହାରୁ ବି ଆସିଛନ୍ତି, ଦିଲ୍ଲୀରୁ ବି ଆସିଛନ୍ତି, ଗାନ୍ଧୀ ପରିବାରରୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଉ ଗର୍ବ ଲାଗୁଛି ଏଇ ରୁପ୍ରା ଠାରେ ହେଇଛି ବୋଲିକି ଆଜି ବହୁତ ଗର୍ବ ଲାଗୁଛି ଆମକୁ।
ଆପଣଙ୍କର ତୈଳିକ ସାହୁ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ବାର୍ତ୍ତା ଦେବି କେମିତି ଆଗକୁ ଆମେ କେମିତି ଆଗେଇ ନେବା ଆମ ସମାଜ ପିଢ଼ି। ଆମେ ଏବେ ଯେମିତି ସଂସ୍କୃତ ଯେମିତି ଟିକେ ତଳେ ଅଛି, ଆଉ ଆଗକୁ କେମିତି ଯିବ ଆମ ସମାଜ, ଆଉ ଆଗକୁ କେମିତି ପରମ୍ପରା ବହୁତ ବଢ଼େଇକି ରଖିବା, କେମିତି ରହିବ, ସମସ୍ତଙ୍କୁ ସମସ୍ତେ ଶିକ୍ଷାରେ କେମିତି ଆଗେଇ ରହିବା, ସେଥିପାଇଁ ମୁଁ ବାର୍ତ୍ତା ଦେଉଛି ମୋ ସମାଜ ଭାଇ ଭଉଣୀମାନଙ୍କୁ।
ଧନ୍ୟବାଦ।